କରୁଛି କିଛି ନ୍ୟାୟ ମିଳୁ।
କ'ଣ ସରକାରଙ୍କୁ କ'ଣ ଅନୁରୋଧ କରୁଛନ୍ତି?
ସରକାର ଅନୁରୋଧ କରୁଛି, ଆମ ବାପା କିଛି ନ୍ୟାୟ ମିଳୁ। ନାଇଁ ଯଦି ହେଲେ ଆମେ ସମସ୍ତେ ମରିବା ବାଧ୍ୟ ହେବୁ। ପ୍ରଫୁଲ୍ଲ ସାହୁ ମୋ ବାପା ହେବେ। ଆଉ ଆମେ କଷ୍ଟ ପଡ଼ିବାକୁ ଯାଇଥିଲେ ମା ବାପା। ଆଉ ସେଇଠି ଯାଇକିରି ମାନେ ରାତି 11:40 ବେଳକୁ ମାଆକୁ ଆଳୁଚପ୍ କରିକିରି ଗୁଳା ଦେଲେ। ଆଉ ବାପା କହିଲେ ଯେ ମୁଁ ଯାଉଛି ଟିକେ ନାଚ ଟିକେ ଦେଖି ଆସିଲି କହିଲେ। ସେଇଠି ଯାଇକିରି ମାନେ ସୁମନ୍ତପୁର ଠାକୁରାଣୀ ଯାତ୍ରା ଲାଗିଥିଲା।
କୋଉଠି କ'ଣ ନାଚ ଲାଗିଥିଲା, କ'ଣ ପାଇଁ?
ସେଇଠି ଯାଇକିରି ସେଇଠି ରାମାୟଣ ଲାଗିଥିଲା, ତାଙ୍କ ଗାଁ ପାର୍ଟି ଲାଗିଥିଲା। ଆଉ ସେଇଠି ଯାଇକିରି 3ଟା ସିନ୍ ବି ହେଇଛି। ଆଉ ସେଇଠି 3 4 ଜଣ କରେଣ୍ଟ ସଟ୍ ବି ମାରିଛି, ତାଙ୍କ ଗାଁ ଲୋକ ବି କହୁଛନ୍ତି। ଆଉ ସେଇଠି କରେଣ୍ଟ ସଟ୍ ଲାଗିଛି, 3 4ଟା ସିନ୍ ହେଇଛି। ହେଲା ପରେ ସେ ଅସୁର ଆସିକିରି ଯେଉଁ ବାଣ ଲଗାଉନାହାନ୍ତି, ସେ ବାଣ ପଡ଼ିକିରି କହୁଛନ୍ତି ସେ ଗାଁ ଲୋକ, ଆମେ ତ ଜାଣିନୁ, ସେ ଗାଁ ଲୋକ କହୁଛନ୍ତି ବି ହେଲେ ସେ ବାଣ ସେ ଷ୍ଟେଜ୍ ଉପରେ ପଡ଼ିକିରି ୱାୟାର ଉପରେ ପଡ଼ିକିରି ମେଲ୍ଟ ହେଇଯାଇଛି। ମୋତେ ବୟସ୍କ ଲୋକ ଜାଣିପାରିଲେନି। ଷ୍ଟେଜ୍ ପାଖକୁ ଯାଇ ଦେଖିବେ ବୋଲିକି ଠିଆ ହେଇକି ବସିବା ଅପେକ୍ଷା ସେଇଠି କରେଣ୍ଟ ସଟ୍ ମାରିଦେଇଛି। ସେଇଠି ତୁରନ୍ତ 2 ମିନିଟ୍ ଜୀବନ ପଳେଇଛି। ଲୋକ ବି ହେଲେ ଦେଖୁଛନ୍ତି। ଆଉ ସେଥିରେ ଆମ୍ବୁଲାନ୍ସ ଫୋନ୍ କରି ଡକିଲା ବେଳକୁ ସେଠି ରାସ୍ତା ନାହିଁ, ମଝିରେ ପୁରା ଷ୍ଟେଜ୍ ପଡ଼ିଯାଇଛି। ସେତିକି ଆଇଲା ଭିତରେ ମାନେ ତାଙ୍କୁ କରେଣ୍ଟ ସଟ୍ ଲାଗିଛି, ତାଙ୍କୁ ଚପଲରେ ବାଡ଼େଇଛନ୍ତି, ମୁହଁକୁ ହାତକୁ ସବୁ ବାଡ଼େଇଛି, କରେଣ୍ଟ ସଟ୍ ଛାଡ଼ିବ ପୁରା ଲାଗିରି। ସେତିକି ବେଳେ ତାଙ୍କୁ ଚାନ୍ସ ଦେଉନାହାନ୍ତି। ଜୀବନ ପଡ଼ିଲା ପରେ ତାଙ୍କର ହାତ ଛିଞ୍ଚାଡ଼ି ସବୁ ପଡ଼ିଲା। ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତା ନଥିଲା, ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତା ନଥିଲା। କୋସିସ କରାହେଇଛି ମାତ୍ର ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତା ନଥିଲା। ଲାଷ୍ଟକୁ ଟେକି ନେବା ବାଧ୍ୟ ହେଇଗଲେ। ସେତେବେଳେ ଜୀବନ ପଳେଇଗଲାଣି ଅଲରେଡ଼ି। ହଁ, ସେଇଠି ପଡ଼ିଲା ପରେ ସେଇଠି ଆସିକି କ'ଣ କହିଲେ, ଆଉ ଥରେ ଗୋଟେ କାମ କର, ଆଉ ଆମ୍ବୁଲାନ୍ସ ପଳାନ୍ତୁ ଧରିକି। ଆମ୍ବୁଲାନ୍ସ ଧରିକି ଟେକା ହେଲା। ମୋ ଭାଇ ଟେକିଲା, ସାନ ଭାଇ ଟେକିଲା। ସାନ ଭାଇ ଟେକିଲା ପରେ ଦିଗପହଣ୍ଡି ଧରିକି ଗଲେ ମେଡ଼ିକାଲକୁ। ସେଇଠୁ ଗଲା ପରେ ଡକ୍ଟର ମୃତ୍ୟୁ ଘୋଷଣା କରାଗଲା ବୋଲି କହିଲେ ଦିଗପହଣ୍ଡି। ସେଇଠୁ ଆସିଲା ପରେ ସେ କହିଲେ ନା ଗୋଟେ କାମ କର, ପୋଷ୍ଟମର୍ଟମ୍ କର, ବ୍ରହ୍ମପୁର ନେଇ ପୋଷ୍ଟମର୍ଟମ୍ କରନ୍ତୁ। ସେତିକି କହିବା ଆଗରୁ ଆମେ ପୋଷ୍ଟମର୍ଟମ୍ କଲୁ। କଲା ପରେ ପୋଷ୍ଟମର୍ଟମ୍ ରିପୋର୍ଟ ବର୍ତ୍ତମାନ ଆସିନି। ତାଙ୍କେ କହିଛନ୍ତି 14 ଦିନରେ ପରେ ରିପୋର୍ଟ ଆସିବ। ସେଠି ଆସିଲା ପରେ କ'ଣ ଆପଣଙ୍କୁ ନ୍ୟାୟ ମିଳିବ। ଆଜ୍ଞା କଷ୍ଟ, ବହୁତ କଷ୍ଟ, ମାନେ କହିବା ନ ସରେ, ଏମିତି ଅବସ୍ଥା ହେଇଯାଇଛୁ ଆମେ ବର୍ତ୍ତମାନ ପାଇଁ। ମାନେ କାର୍ଯ୍ୟ ବି ହେଲେ ଯେଉଁ କରୁଛୁ, ଆକୁ ତାକୁ 5 ଟଙ୍କା ଆଣିକି ମାଗି ମାଗି କାର୍ଯ୍ୟଟା ବହୁତ କଷ୍ଟରେ କରୁଛୁ। ଆଉ ସେଥିପାଇଁ ଆଜ୍ଞା ବାପାକୁ କହୁଛି, ଅନୁରୋଧ କରୁଛି, କିଛି ନ୍ୟାୟ ମିଳୁ।
କ'ଣ ସରକାରଙ୍କୁ କ'ଣ ଅନୁରୋଧ କରୁଛନ୍ତି?
ସରକାର ଅନୁରୋଧ କରୁଛି, ଆମ ବାପା କିଛି ନ୍ୟାୟ ମିଳୁ। ନାଇଁ ଯଦି ହେଲେ ଆମେ ସମସ୍ତେ ମରିବା ବାଧ୍ୟ ହେବୁ। ଯଦି ନ୍ୟାୟ ନ ମିଳିବ ସମସ୍ତେ ମରିବୁ ଆମେ।
ପୋଲିସର କାର୍ଯ୍ୟକଳାପ କେମିତି?
ପୋଲିସ କିଛି କାର୍ଯ୍ୟକ୍ରମ କିଛି ନାହିଁ। ସେଦିନ ଗୋଟେ ଦିନ ଖାଲି ବୁଝେଇଦେଲେ, ଆମ ମନ ତୁନେଇ ଦେଲେ। ଏବେ ପର୍ଯ୍ୟନ୍ତ ଆକ୍ସନ୍ କିଛି ନେଉନାହାନ୍ତି, ନାଇଁ କିଛି ଆସିକିରି କ'ଣ ପଚରା ଉଚରା ବି ସେତିକି ହେଲେ ନାହିଁ କିଛି। ତ ଏଇଟା କ'ଣ କଥା ଗୋଟେ ଏମିତି ମାନେ ନ୍ୟାୟ ବି କିଛି ବି ହେଲେ ମିଳୁନି।
ସୁମନ୍ତପୁର ଯାଇଥିଲୁ। ସେ ନାଟର ତେଜ ଧରିଲେ, ଧରିକିରି କରେଣ୍ଟ ତାଙ୍କୁ ନାଗିଗଲା। ଲୋକ ସେତିକିରେ ହେଲେ ମୋତେ ଜଣଉନାହାନ୍ତି, ବୁଝିଲ। ତାଙ୍କୁ ସବୁ ଏମିତି କରିକିରି ଆଉ ଥରେ ଆମ୍ବୁଲାନ୍ସ ଗାଡ଼ି ଡକେଇଲେ।
କି ନାଟ ଲାଗିଥିଲା?
ରାମାୟଣ।
ରାମାୟଣ ଲାଗିଥିଲା?
ହଁ।
ତମ ସ୍ୱାମୀ ଦେଖିବାକୁ ଯାଇଥିଲେ?
ଦେଖିବାକୁ ଗଲେ, ଜାଣିଲ। ଆଉ କରେଣ୍ଟ ଧରିକିରି ଏମିତି ହେଇଗଲା।
ଷ୍ଟେଜ୍ ପାଖରେ ଥିଲେ କି?
ହଁ, ସେ ତାଇଁ ତ ଧରିଥିଲେ ସେ ଷ୍ଟେଜ୍କି, ଜାଣିଲ। ତାଙ୍କେ ଧରିକିରି ମୋତେ ଆଉ ଲୋକ ହେଲେ ଜଣେଇନାହାନ୍ତି।
ଜାଣିଲ। କ'ଣ କରୁଥିଲେ?
ନାଟ ଦେଖି ବୋଲି ତ ଗଲେ, ସେ ନାଟ ତାଇଁ ନାଗିକିରି ଅଛନ୍ତି। ଆଉ ମୁଁ ଦୋକାନ ଧରିକି ଯାଇଥିଲି।
କ'ଣ କ'ଣ ବିକୁଛ?
ବଣ୍ଡା, ପାକୁଡ଼ି, ମିଠା। ସେ ମିଠା ହେଲେ ଅଛି, ଜାଣିଲ। ଆଉ ସେ ଲୋକ ଦେଖିଲା ବେଳକୁ କିଛି କହିପାରୁନନ୍ତି ମୋତେ।
ତମେ ତ ବଣ୍ଡା ପାପୁଡ଼ି ବିକିବାକୁ ଯାଇଥିଲ?
ହଁ।
ଷ୍ଟେଜ୍ ପାଖକୁ କେମିତି ଗଲ?
ତାଙ୍କେ ନାଟ ଦେଖି ବୋଲି ଗଲେ ପରା।
ତମେ ଦୋକାନ ପାଖରେ ଥିଲ?
ମୁଁ ଦୋକାନ ପାଖରେ ଅଛି, ଜାଣିଲ। ମୁଁ ବଣ୍ଡା ଭାଜୁଛି। ସେଇଠୁ ରାତିଟା ତ ଆଉ ତା ଇଏ କଲେ, ମୁଁ ଟିକେ ଯାଉଥିଲି ନାଟ ଦେଖି ଆଇବି, ଆଉ ଯିବି ବୋଇଲେ ଏବେ ତ ବେପାର ନାହିଁ, ଆଉ ସବୁ ଲୋକ ଦେଖୁଛନ୍ତି ନା, ମୁଁ ଆଗ ଦେଖ ବୋଲିକିରି ଏଇଟା ଇଏ କଲେ। ଦେଖିଲା ବେଳକୁ ଏଡ଼େ ବଡ଼ ଗୋଟେ ଇଏଟା ଲାଗିଗଲା।
ହେଲେ ଏବେ କେମିତି କ'ଣ ଚଳିବ କେମିତି ମାଉସୀ ତମେ?
କିସ କରିବି, ଭଗବାନଙ୍କୁ ଜଣା ମୁଁ କେମିତି କରିବି, କେମିତି ଚଳିବି। ସରକାର ସାହାଯ୍ୟ କଲେ ଚଳିବି, ନହେଲେ ନାହିଁ। ଆଉ କିସ କରିବି? ଖାଇବାକୁ ମିଳିଲେ ତ ବଞ୍ଚିବି, ଖାଇବାକୁ ନ ମିଳିଲେ ତ ବଞ୍ଚିପାରିବିନି ନା।
ଗାଁ ହେଉଛି ଝରିପଦର ଆଜ୍ଞା।
ହେଲେ ଆମ ବାପା ମା' ସେଇଠି ଦୋକାନ ଧରି ଯାଇଥିଲେ। ଆମର ଯିଏକି ଆମର ମିଠା ଆଉ ଛଣାଛଣି ଟିକେ କରିବାକୁ ଯାଇଥିଲେ, କଷ୍ଟ ପଡ଼ିଲେ ବଞ୍ଚିବେ। ହେଲେ ସେଥିରୁ କ'ଣ ହେଲା, ସେ ଗାଁ ମଝିରେ ସେଇଟା ବୋଲୁଛ ତାଙ୍କେ ଠାକୁରାଣୀ ଯାତ୍ରା, ମାଆଙ୍କ ଠାକୁରାଣୀ ଯାତ୍ରା ଲଗେଇଥିଲେ ଡୁମୁଳା ପଞ୍ଚାୟତରେ, ଏଟା ସୁମନ୍ତପୁର ଗାଁରେ ନାଚ ଲଗେଇଥିଲେ। ଗାଁ ମଝିରେ ଠାକୁରାଣୀ ଯାତ୍ରା ଚାଲିଛି। ହେଲେ ସେ ଗାଁର ନାଚ ଲାଗିଲା ସମୟରେ ମୋ ବାପା ଗଲେ ଷ୍ଟେଜ୍ ଛୁଇଁକିରି, ତାଙ୍କେ ବୋଲୁଛ ଏଟା କରେଣ୍ଟ ସର୍ଟ ହେଇଗଲା। ଦେଖିବାକୁ ଯାଇଥିଲେ, ଷ୍ଟେଜ୍ଟାକୁ ଧରିକିରି ବସିଗଲା ବେଳକୁ ବୋଲୁଛ ଡାଇରେକ୍ଟ କରେଣ୍ଟ ସର୍ଟଟା ହେଇଗଲା। ବାପା ଯେତେବେଳେ ସେଇଠି ଗଲା ଆଜ୍ଞା, ଷ୍ଟେଜ୍କି ଧରିକିରି ବସିଗଲା ବେଳକୁ ସିଏ ବୋଲୁଛ କରେଣ୍ଟଟା କେଉଁଠି ଯାଇନଥିଲା, ସିଏ ବୋଲୁଛ ଷ୍ଟେଜ୍ ଧରି ବସିଗଲା ବେଳକୁ ଜୀବନଟା ପଳେଇଲା ମୋ ବାପାଙ୍କର। ଗାଁରୁ ଆଜ୍ଞା ଫୋନ୍ କଲେ, ତୁମ ବାପା ଏଟା କରେଣ୍ଟ ସର୍ଟ ହେଇଗଲା, ଜଲ୍ଦି ଆସ ବୋଲି କହିଲେ।
କ'ଣ ବୋଲିକିରି? ଆପଣ ଗଲେ?
ମୁଁ ଗଲି 11:40 ବେଳକୁ ଗଲି ରାତି।
ତାପରେ?
ତାପରେ ବୋଲୁଛ ସେଇଠି ଗାଡ଼ି ଘୋଡ଼ା କିଛି ମିଳିଲାନି। ସେଇଠୁ ତାଙ୍କେ 108 ଏଟା ଫୋନ୍ କରି ଡକେଇଲେ।
ତାପରେ?
108 ଫୋନ୍ କରି ଡକେଇଲା ଆଉଥରେ ସେଇଠୁ ମୁଁ ତାଙ୍କୁ ଧରିକି ଗଲି ଏଟା ମେଡ଼ିକାଲ ଦିଗପହଣ୍ଡି ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ। ସେଇଠି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ କ'ଣ ହେଲା, ସେଇଠି ଡକ୍ଟର କହିଲେ ତୁମ ବାପା ଆଉ ନାହାନ୍ତି କହିଲେ।
ମୃତ୍ୟୁ।
ମୃତ୍ୟୁ ବୋଲି କହିଲେ, ତାଙ୍କୁ ଘୋଷଣା କରିଦେଲେ। ମୁଁ 5 ତାରିଖ ଦିନ ଆଜ୍ଞା ଆମେ ସେଇଠି ଏଫଆଇଆର୍ଟି ଲେଖିକି ଦେଲୁ।
କୋଉଠି?
ଦିଗପହଣ୍ଡି ଥାନାରେ। ଦିଗପହଣ୍ଡି ଥାନାରେ ଦେଲାକୁ ସେ ମ୍ୟାଡ଼ାମ୍ କ'ଣ କହିଲେ, ମୁଁ ତୁମକୁ ସେଇଠି ବ୍ରହ୍ମପୁର ପଠେଇଦେବି ଏଟା ବଡ଼ ମେଡ଼ିକାଲକୁ ବୋଲି କହିଲେ। ତାଙ୍କେ ଲେଖିଦେଲେ କିନା ମୁଁ ପୋଷ୍ଟମର୍ଟମ୍ ପାଇଁ ଧରିକି ଗଲି। ନାଇଁ ଆଜ୍ଞା, ପୋଲିସ ଆଇନ ବିଲକୁଲ ଏଟା ତାଙ୍କେ ଆସୁନାହାନ୍ତି, କିଛି ନାହିଁ।
ହଁ, ହେଲେ ଏବେ କ'ଣ ସବୁ ଚାହୁଁଛ?
ଆଜ୍ଞା, ଆମେ ତ କଷ୍ଟ ପଡ଼ିବା ପିଲା। ସରକାରକୁ ଏତିକି ଆମେ ମୁଁ କହୁଛି, ଅନୁରୋଧ କରୁଛି, କିଛି ନା କିଛି ଆମକୁ ସାହାଯ୍ୟ ଦରକାର।